ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍ରେ। ଶାଢ଼ୀ ପିନ୍ଧିକିରି ଅଛେଁ ବୋଲେ ଅବଭିୟସଲି ଜାନୁଥିବେ ମୁଇଁ କାହିଁ ଗୋଟେ ଏଇଟା ବାହାରିଲିନ। ପୁରା ରେଡ଼ି ନାଇଁ ହେବାର୍, ଅଧା ରେଡ଼ି ହେଇଛେଁ। ଆଉ ରାସ୍ତା ଲାଗି ମୁଇଁ ଏଇଟା ବନଉଛେଁ ସମସ୍ତଙ୍କର ଲାଗି ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ବନେଇ ସାରିଲା ବାଦ ମୁଇଁ ବାହାରି ପଡ଼ଲି ଇହାଦେ ଯିବାର୍ ଲାଗି ଯେନ୍କେ ଆମେ ବାହାରିଛୁଁ। କେନ୍କେ ବାହାରିଛୁଁ? ମୋର୍ ଆକ୍ଚୁଆଲିରେ ଆଣ୍ଠୁ ବହୁତ ପେନ୍ ହଉଛେ, ହେଥିର୍ ଲାଗି ଆଟେ ବାହାରିଲା। ଆଉ ମୁଇଁ ବସିଛେଁ ଆଜି ପଛ ଆଡ଼େ, ବାପା ବସିଛନ୍ ଆଗ ଆଡ଼େ। ଟିକେ ବେଲ୍ ପରେ ଆମେ ପହଞ୍ଚି ଗଲୁ ଆମର୍ ପୁରୁଣା ଜାଗା, ଯେନ୍ନ କି ଆମେ ଆମର୍ ଲାଇଫ୍ର 5 ବରଷ ବିତେଇଛୁଁ। ଇ ଜାଗା ସାଙ୍ଗେ ଆମର୍ ଲିଙ୍କ୍ କେଭେ ନାଇଁ କଟେ, କାରଣ ଦୁଇ ଦୁଇଟା ଦେଢ଼ ଶାଶୁ ଆମର୍ ଇନ ଏହେଦେ ବି ଅଛନ୍। ସେ ରାସ୍ତା, ସେ ଘାଟ, ସବୁ ପୁରୁଣା କଥା ଅଧାତିଆ ମନେ ପଡ଼ିଯାଏସି। ଯେନ୍ମାନେ ନାଇଁ ଜାନି ସେମାନଙ୍କୁ ବତେଇ ଦଉଛେଁ କି ଇଟା ହଉଛେ ବେଲପାହାଡ଼ ଗୁମାଡେରା, ଆଉ ଆମେ ଯାଉଛୁ ମୋର୍ ଦେଢ଼ ଶାଶୁଙ୍କର୍ ଘରକେ, ଯେନ୍ନ କି ଆମେ ଆଗରୁ ରହୁଥିଲୁ ଭଡ଼ାରେ। ତ ଇଟା ସେ ଗଲି ଯେନ୍ନ କି 1000 ଉପରେ ଭିଡ଼ିଓ ବନେଇଛେ, ଆଉ ଇଟା ସେ ଘରର ଗେଟ୍ ଯେନ୍ନ କି 500-700ଟା ତ ଭିଡ଼ିଓ ସିଓର ବନେଇଥିବା। ସେନୁ ସିଧା ଆମେ ପହଞ୍ଚି ଗଲୁ ଇଟା ରେଙ୍ଗାଲି। ରେଙ୍ଗାଲିରେ ଅଟକିକିରି ଆମେ କରୁଛୁ ଲଞ୍ଚ, କାରଣ ଆମେ ଭାବୁଥିଲୁ କି 12 ବଜେ ତକ୍ ଆମେ ଗୁମାଡେରା ଛାଡ଼ିଦେମୁ, ବାକି ଗୁମାଡେରା ଛାଡ଼ଲା ବେଲେ ଆମକୁ ହେଇଗଲା 1:30। ତ ଘଣ୍ଟେ ବାଦ 2:30 ବଜେ ଆଡ଼େ ଆମେ ଏଇଟା ଅଟକିଲୁ ରେଙ୍ଗାଲିରେ ଲଞ୍ଚ କରବାର୍ ଲାଗି।
Our hearts beat to the city streets. We began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna, we're gonna.
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଜଣ, ମାତ୍ର 700 ଟଙ୍କା। ତ ଏଇଟା ରେଙ୍ଗାଲିର ହୋଣ୍ଡା ସୋରୁମ୍ ସାଇଡ଼୍ରେ ଅଛେ ଭାଇ ଭାଇ ହୋଟେଲ କମ୍ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ କହିପାରମା, ଠିକ୍ ଠାକ୍ ଅଛେ, ସଫା ସୁତର, ହାଇଜେନିକ୍ ଖାନା, ବହୁତ ହେଲ୍ଦି। କେନ୍ତା ଲାଗଲା ପାପା ଖାନା?
गुड। पर मम्मी को एक बात बोलनी थी। मम्मी, अभी आप इधर तक, गुमाडेरा से लेके इधर तक आप आगे बैठे हो। अभी इधर से बोला।
मैं पीछे बैठने से जगह नहीं होगा, इसीलिए मैं आगे ही बैठूंगी। ତ ଯଦି ସମ୍ବଲପୁର ଆଡ଼ୁ ଆସୁଛନ୍ ରାଉରକେଲା ଆଡ଼େ କି ରାଉରକେଲାରୁ ଫିରୁଛନ୍ ଆଉ ଭଲ୍ ଅପସନ୍ ଖାନା ଚାହୁଁଛନ୍, ତ ଏନ୍ଏଚ୍ରେ ଗୁନ୍ଦଲେଇ ହେବାର୍ନୁ ବେଶୀ ରେଙ୍ଗାଲି ଭିତରକେ ଢୁକି ଯିବେ ଆଉ ଇନ ଖାଇକିରି ଯିବେ। ପକେଟ୍ ବି ବେଶୀ ଖର୍ଚ୍ଚା ନାଇଁ ହୁଏ, ପେଟ୍ ବି ପୁରା ଭରି ଯିବା। ତ ଚାଲୁନ୍, ଆଗକେ ଆମେ କଣ୍ଟିନ୍ୟୁ କରବା।
और खाना भी मस्त मिलता है, ओके।
और बिहेवियर भी अंकल लोगों का बढ़िया होता है ना?
हाँ, और मैं चीनी मांगा तो मैं और हाथ नहीं पहुंच रहा था, तो मुझे अंदर बुला के चीनी दिए।
ହେଲା ଆଉ ଦେଖିଲେ। ତ ଚାଲୁନ୍, ଆଗକେ ବଢ଼ମା। ତ ମଝିରେ ପଲେଇ ଆସିଲି ଟିକେ ବ୍ରେକ୍ ଦେବାର୍ ଲାଗି। ତ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଯେନ୍ତାକି ଦେଖିଲେ ଫଙ୍କସନ୍ ଷ୍ଟାର୍ଟ ହେଲା। ଫେବୃଆରୀ ମାସଟା ଯାକର ଆମେ ପୁରା ପ୍ୟାକ୍ ଅଛୁ। 1ରୁ ନେଇକିରି 29 ତକ୍ ବହୁତ ସାରା ଫଙ୍କସନ୍ ଆଉ ବହୁତ ସାରା ବିହାଘର ନଉନ୍, ବ୍ରତଘର ନଉନ୍, ଭାତ ଖୁଆ ଘର ନଉନ୍, କେତେ ଦେଖିବେ, ଅଥା ହେଇଯିବେ ଆପଣମାନେ। ଆଉ ମୁଇଁ ବି ଭିଡ଼ିଓ ବନେଇ ବନେଇ ଅଥା ହେଇଯିମି। ତ ସେଥିର୍ଲାଗି ତ ଯିବେ ବେଲେ ଟିକେ ଭଲ୍ ଗେଟଅପ୍ରେ ହେବାର୍ ଦରକାର, ତ ଭଲ୍ ଡ୍ରେସ୍ ଦରକାର, ଭଲ୍ କସ୍ମେଟିକ୍ସ ଦରକାର। ତ ମୁଇଁ ମଗେଇଛେଁ ଆମାଜନ୍ରୁ କିଛିଟା ପ୍ରଡ଼କ୍ଟ, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ନିହାତି ଆପଣମାନଙ୍କର ବି ବିହା ବରପନ ବହୁତ କିଛି ଥିବା, ସେଥିରେ ଆପଣଙ୍କୁ ସେଟା କାମରେ ଆସ୍ବା। ତ ପହେଲା ମୁଇଁ ସେୟାର କରମି ବହୁତ ଇମ୍ପୋର୍ଟାଣ୍ଟ ପ୍ରଡ଼କ୍ଟଟେ। ବିଲକୁଲ ବି ସ୍କିପ୍ ନାଇଁ କରବେ, ଧ୍ୟାନ ଦେଇକରି ଦେଖବେ। ଯେନ୍ମାନଙ୍କର ହେୟାର ନା ମାନେ ବହୁତ ରଫ୍ ହେଇଯାଉଛେ, ହେଲା, ଇ ଶୀତ ଦିନ ଛାଡ଼ିକରି ଯେତେବେଲେ ଖରା ଦିନ ଆସୁଥିସି ନା, ସବୁ ଜିନିଷ୍, ସ୍କିନ୍, ହେୟାର ସବୁ ବହୁତ ରଫ୍ ହେଇଯାଏସି, ମାନେ ବିଲକୁଲ ଭଲ୍ ନାଇଁ ରହେ। ତ ସେଟାକେ ଯଦି ସ୍ମୁଥ୍ କରବାକେ ଚାହୁଁଛନ୍, ତ ନିହାତି ପାର୍ଲର ଯିବେ। ଆଉ ପାର୍ଲରରେ 3000 ଟଙ୍କା ନେଇ ସାରବେ ବୋଲେ କିଛି ମିନିମମ୍ କାମ ନାଇଁ ବାଜେ। ତ ମୁଇଁ ବହୁତ କମ୍ ଦାମରେ ତାର ସଲ୍ୟୁସନ୍ ଆନିଛେ। ଗୋଟେ ଶ୍ୟାମ୍ପୁଟେ ଆଉ ଗୋଟେ ସିରମ୍ଟେ। ଏଇଟା ଯଦି ଆପଣ ୟୁଜ୍ କରବେ ନା, ବହୁତ ଜଲ୍ଦି, ମାନେ ଥରେ କି ଦୁଇଥରରେ ଡିଫରେନ୍ସ ଜାଣିପାରବେ, ହେୟାରଟା କେତେ ଆପଣଙ୍କର ସ୍ମୁଥ୍ ହେଇଯିବା ଯେ। ତ ଚଲୁନ୍, ପହଲା ଦେଖାଉଛେ ଆପଣଙ୍କୁ ଶ୍ୟାମ୍ପୁ। ତ ଏଇଟା ହଉଛେ, ଦେଖିପାରୁଥିବେ, ୱିଶ୍ କେୟାରର ଟ୍ରିପଲ୍ ବଣ୍ଡ ରିପେୟାର ଶ୍ୟାମ୍ପୁ ଦିଶୁଛେ, ୱିଶ୍ କେୟାର। ଏଇଟା କାଁ କରସି? ଆପଣଙ୍କର ହେୟାରକେ ରିପେୟାର କରସି, ଯେନ୍ ଡ୍ୟାମେଜ ହେୟାର ମାନେ ଅଛେ ନା, ସେଟା ରିପେୟାର କରବାରେ ହେଲ୍ପ କରସି। Repair damage, dry and frizzy hair. ଆଉ ଇଟା ମୁଁ ଗୋଟେ ଏକ୍ସପର୍ଟ, ମାନେ କାଁ ବ୍ୟୁଟିସିଆନ୍ ନୁ ଇଟା ଟିପ୍ସ ନେଇଥିଲି ଆଉ ଇଟା ମଗେଇଛେ ଆମାଜନରୁ। ସୁପର ବ୍ରାଣ୍ଡ ଅଛେ, ତାର ରିଭ୍ୟୁ ବହୁତ ଭଲ୍ ଅଛେ। ମୁଇଁ ୟୁଜ୍ କଲା ପରେ ଆଉ ଥରେ ଆପଣଙ୍କୁ ଇତାର ରିଭ୍ୟୁ ଦେମି। ବାକି ଆପଣମାନେ ବି ମଗଉନ୍, ଇଟା ପୁରା 100% ଗ୍ୟାରେଣ୍ଟି। ଏଥିରେ ମୋତେ ଆମାଜନରେ ଭଲ୍ ଡିସକାଉଣ୍ଟ ମିଳିଲା, ହେଥିର୍ଲାଗି ମୁଇଁ ଆମାଜନରୁ ହିଁ ମଗେଇଛେଁ। ଏଟାର ଆକ୍ଚୁଆଲ ରେଟ୍ ଅଛେ 499, ଆଉ ଏଇଟା 100 mlର, ସରି, 250 mlର ପମ୍ପ ବୋଟଲ ଅଛେ। ବାକି ଏଇଟା ଆମାଜନରେ ମୋତେ 20%, 22% ଡିସକାଉଣ୍ଟରେ ମିଳିଲା ମାତ୍ର 339 ରୁପିଜ୍ରେ। ନେକ୍ସଟ ହଉଛେ ଏତାର ସିରମ୍, ସେହି ୱିସ୍କେୟାରର triple bond repair boost serum. ଇଟା ଅଛେ 100 mlର ବୋଟଲ ଆଉ ଇତାର ଆକ୍ଚୁଆଲ ରେଟ୍ ଅଛେ 599। ବାକି ଆମାଜନର ସ୍ପେଶାଲ ଡିସକାଉଣ୍ଟରେ, 19% ଡିସକାଉଣ୍ଟରେ ମୋତେ ଏଇଟା ମିଳିଲା 485 ରୁପିଜ୍ରେ। ପ୍ରଡ଼କ୍ଟ ଦୁଇଟା ବେଷ୍ଟ ଅଛେ। ଆଉ ଇତାର ସାଙ୍ଗେ ମୋତେ ଫ୍ରି ମିଲିଛେ ଏଟା ୱିଶ୍ କେୟାରର ଗୋଟେ ପାଉଚଟେ। ଏଥିରେ କସ୍ମେଟିକ୍ ପତର, ଇ ସାମ୍ପୁ ୱେମ୍ପୁ ସବୁ ଧରିକିରି ଟ୍ରାଭେଲ୍ କରବାର୍ ଲାଗି, ମାନେ ଏଇଟା କହେସନ୍ ଟ୍ରାଭେଲ୍ କିଟ୍। ବହୁତ ବଢ଼ିଆ ଦିଶୁଛେ ନା? ଆଉ ବହୁତଟେ ଜିନିଷ ଧରି ବି ଯିବା ଏଥିରେ। ନେକ୍ସଟ ମୁଇଁ ଆଉ ଗୋଟେ ସିରମ୍ ମଗେଇଛେଁ। ଏଇଟା ମୋର୍ ଲାଗି ନାଇଁ, ଫ୍ୟାମିଲିର ଆଉ ଜଣଙ୍କର ଲାଗି ମଗେଇଛେଁ। ତ ଏଇଟା ଅଛେ ହବିବ୍ସର hair serum for dry, curly and treated hair. ଆଉ ଇତାର ଆକ୍ଚୁଆଲ ରେଟ୍ ଅଛେ 330, ବାକି ଇଟା ମତେ 20% ଡିସକାଉଣ୍ଟରେ ଆମାଜନରେ ମିଲା 264 ରୁପିଜ୍ ଓନ୍ଲି। ଏଇଟା ୟୁଜ୍ ହେସି ଯଦି ହେୟାର ବହୁତ ଡ୍ରାଏ ଅଛେ, କେନ୍ସି ବି ସାମ୍ପୁ ସାଙ୍ଗେ ଏଇଟା ଆମେ ୟୁଜ୍ କରି ପାରମା। ସାମ୍ପୁ ୟୁଜ୍ କଲା ବାଦ ଏଟା କେନ୍ତା ଲଗାସନ୍, ଉଦା ବାଲରେ ଆମେ ଏଟାକେ ଲଗେଇ ପାରମା, ଆଉ ଶୁଖଲା ପରେ ତାପରେ ଏଟାକେ କୁଣା ହେସି। ତ ଇଟା ଅଛେ 100 mlର ପ୍ୟାକ୍, ଆଉ ଡିସକାଉଣ୍ଟ କେତେ ମିଲଲା ମୁଇଁ ଆପଣଙ୍କୁ ବତେଇ ସାରିଲିନ। ନେକ୍ସଟ ମଗେଇଛେଁ ସୁଗରର ଗୋଟେ ଲିପ୍ ବାମ୍ଟେ। ୟୁଜ୍ କଲା ପରେ ମତେ ସୁଗର କମ୍ପାନୀ ଏତେ ଭଲ ଲାଗଲା, ସୁଗର କମ୍ପାନୀର ମାନେ ବ୍ରାଣ୍ଡର ଜିନିଷ ଏତେ ଭଲ ଲାଗଲା କି ମୁଇଁ ଭାବଲି କି ଟ୍ରାଏ କରସି ଗୋଟେ ଲିପଷ୍ଟିକ୍ଟେ। ମୋର୍ ଲିପଷ୍ଟିକ୍ ମାନେ ସବୁ ଇଆଡ଼୍ ସିଆଡ଼୍ ହେଇଗଲାନ, ବହୁତଟେ ମିଲବାର୍ ନି, ଇ ପର୍ସରେ, ସେ ପର୍ସରେ, ସେନ ଇନ ହେଇକରି ଇଆଡ଼୍ ସିଆଡ଼୍। ତ ଯେ ନୂଆ ନୂଆ ଫଙ୍କସନ୍ ଅଛେ, ନୂଆ ଜିନିଷ ଲଗାବାର୍ ଲାଗି ମୁଇଁ ଏଇଟା ମଗେଇଛେଁ ସୁଗରର ମ୍ୟାଟ୍ ଲିପଷ୍ଟିକ୍। ଇତାର ସେଡ୍ ଅଛେ 3 ନମ୍ବର ସେଡ୍। ଆଉ ଇଥିରେ ଆପଣ ବହୁତ ସାରା ସେଡ୍ ପାଇଯିବେ। 1, 2, 3, 4, 5, ସରି, ପାଞ୍ଚଟା ସେଡ୍ ପାଇବେ। ଆକ୍ଚୁଆଲ ରେଟ୍ ଇତାର ଅଛେ 299, ବାକି 20% ଡିସକାଉଣ୍ଟରେ ଇଟା ମତେ ମିଲଲା 239 ରୁପିଜ୍ ଓନ୍ଲି। କଲରଟା ପୁରା ବ୍ରାଇଟ୍ ରେଡ୍ ଅଛେ, ମତେ ବହୁତ ହି ଅଧିକା ଏଟା ପସନ୍ଦ ଆସଲା। ଏଟା ମତେ ସୁଟ୍ କରବା କି ନାଇଁ ଯେ କମେଣ୍ଟରେ ସିଓର ବତାବେ। ମେବଲିନ୍ ନ୍ୟୁୟର୍କ ଫିଟମିର ଏଟା ଫାଉଣ୍ଡେସନ୍ ମୁଇଁ ମଗେଇଛେଁ। ମୋର୍ ସେଡ୍ ଏକା ମୁଇଁ ମଗେଇଛେଁ। ଫାଉଣ୍ଡେସନ୍ ମୋର୍ ପାଖେ ନାଇଁ ଥାଇ, ତ ଟିକେ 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 ମେକଅପ୍ କରବାର୍ ମୁଇଁ ଏବେ ଷ୍ଟାର୍ଟ କରୁଛେଁ। ତ ସେଥିର୍ ଲାଗି ବହୁତଟେ ସାମାନ ଦରକାର ହେସି ନା, ସେଟାକେ ହେଥିର୍ ଲାଗି ଜମା କରିକରି ରଖୁଛେଁ। ତ ଇଟାର ରେଟ୍ ଅଛେ 329, ବାକି ଆମାଜନରେ 30% ଡିସକାଉଣ୍ଟରେ ମତେ ଏଇଟା ମିଲଲା 230 ରୁପିଜ୍ ଓନ୍ଲି। ଆଉ ଇଟା ଯେନ୍ମାନେ ୟୁଜ୍ କରିଛନ୍, ଇତାର ୟୁଜ୍ ବହୁତ ଭଲସେ ଜାନିଛନ୍। ଇଟା ନିଜର ସେଡ୍ ଅନୁସାରେ ମଗାବାକେ ପଡ଼୍ସି, ନା ତ ଅପ୍ ଡାଉନ୍ ହେଇଗଲେ ଚେହେରାର ଗ୍ଲୋଟା ଚେଞ୍ଜ ହେଇଯାଏସି। ତ ଏଥିରେ ବି ବହୁତ ଭଲ ଅଫର୍ ଅଛେ। ଅଫର୍ ମାନେ ଇହାଦେ ସ୍ପେଶାଲ ଫେବୃଆରୀର ଚାଲିଛେ। ତ ଏତ୍କି ଜିନିଷ୍ ମୁଇଁ ମଗେଇଛେଁ। ଏଥିରୁ କୌଣସି ବି ଜିନିଷ୍ ଆପଣଙ୍କୁ ଦରକାର ତ ଲିଙ୍କ ଡେସ୍କ୍ରିପସନ୍ରେ ଅଛେ, ମଗେଇକରି ଏନ୍ଜୟ କରିପାରବେ। ଆଉ ଏହାଦେ ଭ୍ଲଗ୍ଟାକେ ବି କରିଦଉନ୍ ଏନ୍ଜୟ। 3 ବଜେରୁ ଫେର୍ ରେଙ୍ଗାଲିରୁ ଆମେ ଏଇଟା ବାହାରିଲୁ ଆଉ NHକେ ପହଞ୍ଚି ଗଲୁନ। ଏହାଦେ ଆମେ ଏଇଟା କ୍ରସ୍ କରୁଛୁଁ ବୁର୍ଲା ବ୍ରିଜ୍, PC bridge. ଆଉ ଦେଖିପାରୁଥିବେ, ସେତେବେଳେ ତକ୍ ପ୍ରାୟ ପ୍ରାୟ ସନସେଟ୍ ହେଇ ଆସିଥିଲାନ। ବରଗଡ଼ରେ ପହଞ୍ଚୁ ପହଞ୍ଚୁ ପୁରାପୁରି ଭାବେ ଅନ୍ଧାର ହେଇଯାଇଥିଲା। ରାସ୍ତାରେ ଏଇଟା ଆମେ ମା ପୁଅ ଟିକେ ଗେଲ ହେଇ ହେଇ ଯାଉଛୁଁ। କେଶୁକେ ମତେ ଆଜି ଫାର୍ଷ୍ଟ ସିଟ୍ ମିଲିଛେ। ତ ଆମେ ପହଞ୍ଚି ଗଲୁ ଇହାଦେ ବରଗଡ଼। କିଛିଟା କାମ ଏହାଦେ ବି ବାକି ଅଛେ, ଫ୍ରୁଟ୍ସ ଘିନବାର୍ ଅଛେ ଆଉ ତାର୍ ସାଙ୍ଗେ ଧୋତି ଗାମଛା ବି ଆମକୁ ଘିନବାର୍ ଅଛେ। ତ ଆମେ ପହଞ୍ଚି ଗଲୁ ଏଇଟା ମନୋରମା ଶାଢ଼ୀ ସେଣ୍ଟର। ବୋଧେ ସମ୍ବଲପୁରୀ ଖାଲି ଇନ ରଖସନ୍। ହଁ, ସମ୍ବଲପୁରୀ ହିଁ ରଖୁଥିବେ। ତ ଧୋତି ଆଉ ଗାମଛା ଘିନି ସାରିଲା ପରେ ମୋର୍ ନଜର ଗଲା ଗୋଟେ ସମ୍ବଲପୁରୀ ଡ୍ରେସ୍ରେ। ମତେ ଲାଗୁଥିଲା କି ବେଶୀ ରେଟ୍ ନାଇଁ ଥିବା, ନୂଆ ଡିଜାଇନ୍ ଥିଲା ଉନ୍ନିଟା। ତ ମୁଇଁ ଯାଇକରି ସେଟାକେ ଦେଖଲି ଆଉ ଯେତେବେଲେ ରେଟ୍ ପଚରାଲି, ହୋସ୍ ଉଡ଼ିଗଲା। ତାର୍ ରେଟ୍ ଥିଲା 4500। ମୁଇଁ ପଚରାଲି, କଟିକିରି କି 45ରୁ କଟବା? ତ ସେ କହିଲେ କଟିକିରି 45। ହଉ, ଠିକ୍ ଅଛେ ବୋଲିକିରି ଆମେ ଫେର୍ ବାହାରି ଗଲୁ ଯେନ୍କେ ଆମକୁ ଯିବାର୍ ଅଛେ। ଆମକୁ ଆଇବାର୍ ଥିଲା ସ୍ୱୟଂ ସିଦ୍ଧା, ମୋର୍ ଭଞ୍ଜାର ଅଛେ ବ୍ରତ। ତ ଆମେ ଏଇଟା ପହଞ୍ଚି ଗଲୁ ଚାର୍ କର୍ମ ବେଲୁ। ପହଞ୍ଚୁନ୍ ସାର୍ ସାଙ୍ଗେ ସାଙ୍ଗେ ଟିଫିନ୍ ହେଇଥିଲା ପକୁଡ଼ି ଆଉ ଚାହା, ସେଟା ଟିକେ ଖାଇକିରି ଏହାଦେ ଯିମା ଭିତରକେ। ପରେ ମୁଇଁ ଇଟା ବାହାରକେ ଟିକେ ବାହାରୁଛେଁ, କାରଣ ମତେ ରୋଡ଼ ଉପରେ ଜଣକୁ ଭେଟବାର୍ ଅଛେ। ଆପଣମାନେ ବି ଚାଲୁନ୍, ଦେଖିବେ କାହାକେ ଭେଟ।
ବହୁତ ଦିନ ପରେ ଆଜି ଭେଟ କଲୁ।
ଭୁଜିରେ ଠକଲା ପରେ।
ହଁ, ସତେ। ତାଙ୍କର ଲାଗି ବୋଲେ ସେ ଯିମି ଯିମି ଯିମି, ଲାଷ୍ଟ ଟାଇମ୍ ଭିତରେ ନାଇଁ ଯାଇ ଗଲେ, ଆମକୁ ଠକଲେ।
ଏତ୍କି ଦୂର କିଏ ଚେପେଇ ଆଇବା? ତମର ଚ୍ୟାନେଲର ନାଁ କାଣା?
PRHM Vlogs। PRHM Vlogs। ମୋର ପୁରା ଫ୍ୟାମିଲିର ନାଁ ଯେ, ମୋର ହଜବେଣ୍ଡର ନାଁ, ମୋର ଛୁଆ ଦୁଇଟା ଆର୍ ମୋର ନାଁ।
ତ ଆମେ କଥାବାର୍ତ୍ତା ଟିକେ ହେସୁଁ, ଫେର୍ ପଛେ ଆପଣମାନଙ୍କର ସାଙ୍ଗେ କଥା ହେମୁ।
ଅନୁର ସାଙ୍ଗେ ଟିକେ କଥା ହେଲା ପରେ ବେଶୀ ନାଇଁ, 5 ମିନିଟ୍ ଏକା ସାଙ୍ଗେ ଥିମୁ ଆଉ ମୁଇଁ ପଲେଇ ଆସିଲି। ଏଇଟା ଚାର୍ କର୍ମ ଷ୍ଟାର୍ଟ ହେଇଗଲା। ତ ଭିଡ଼ିଓ ସୁଟିଂ କରି, ଭିଡ଼ିଓ ସୁଟିଂ ବୋଲେ ତ ସୁଟିଂ କରୁଥିସନ୍, ତାର୍ ବାହାରେ ମୋର୍ ବି କେତେବେଲେ ବି ଫୁରସତ୍ ନାଇଁ ଥାଏ। ତ ମୁଇଁ କେତେବେଲେ ସୁଟିଂ କରୁଥିଲି, କେତେବେଲେ ଯାଇକିରି ଘର ଲୋକର୍ ସାଙ୍ଗେ ବାହାରେ ଆମେ ଗପୁଥିଲୁ। ସେ ଗପଲାଟା ମୁଇଁ କିଛି ବି କ୍ୟାପଚର୍ କରି ନାଇଁ ପାରିଲି, କାରଣ ସମସ୍ତେ ମସ୍ତ ଗପବାରେ ବିଜି ଥିଲୁ।
नाथों के नाथ
ଚାର୍ କର୍ମ ଷ୍ଟାର୍ଟ ହଉ ହଉ 8 ବାଜିଗଲା, ଆଉ ହେଟା ସରବାର୍ ଲାଗି 4-5 ଘଣ୍ଟା ତ ଲାଗି ଏକା ଯାଏସି। ଖାଇବାର୍ ଟାଇମ୍ ହେଇଗଲା, ତ ସମସ୍ତେ ଆସିଗଲେ ଏଇଟା ଡିନର୍ ଖାଇବାର୍ ଲାଗି। ମସ୍ତ ଭେଜିଟେବୁଲ୍ ସୁପ୍ ହେଇଥିଲା, ତାର୍ ସାଙ୍ଗେ ରୁଟି, ଫ୍ରାଏଡ଼୍ ରାଇସ୍, ଡାଲ୍ ଫ୍ରାଏ, କୁବି ତରକାରୀ, ଆଉ କାଣା ହେଇଥିଲା ମତେ ଆକ୍ଚୁଆଲି ୟାଦ୍ ନାଇନ। ହଁ, ଟମାଟୋ ଖଟା ହେଇଥିଲା। ଆଉ ଯିଏ ବି ରାନ୍ଧୁଥିଲେ ଟେଷ୍ଟ ବହୁତ ହି ଜବରଦସ୍ତ ଥିଲା। ତ ଖାନା ଖାଇକିରି ଆମେ ପଲେଇ ଗଲୁ ଫେର୍ ମୋର୍ କାକା ଶ୍ୱଶୁରଙ୍କର୍ ଘରକେ ରେଷ୍ଟ ଲାଗି। କାଲି ସକାଲୁ ଫେର୍ ଧାଁ ଧପଡ଼ କାରଣ ଷ୍ଟାର୍ଟ ହେବାର୍ ଅଛେ। ତ ଆଜିର୍ ଭ୍ଲଗ୍‌କେ କଲି ଇନ ଏଣ୍ଡ ଆମର୍ ଦୁଇ ଜଣଙ୍କର୍ ଖାଇବାର୍ ସାଙ୍ଗେ। ଆଉ କାଲି ଫେର୍ ଭେଟ୍ ପଡ଼ମା ଆଉ ଗୁଟେ ନୂଆ ବଡ଼ୁର ଭ୍ଲଗ୍‌ରେ। ଆଜିର୍ ଲାଗି ରହେଲି, ଜୁହାର।